ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଏହି ଗୀତା ପଢ଼ିବା ପୂର୍ବରୁ ଗୀତା ସମ୍ବନ୍ଧରେ ମୁଁ କିଛି କହିବି, ଯେଉଁଟାକି ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ, ଏବଂ ମହାଭାରତ ଯୁଦ୍ଧର ମଧ୍ୟଭାଗରେ ଏହି ଗୀତା ଜ୍ଞାନ ଦେଇଥିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ଯାହାକି ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଏବଂ ଏହି ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି, ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ସମସ୍ତ ମାନବ ଜାତି ଅଧ୍ୟୟନ କରିପାରିବେ, ଆଲୋଚନା କରିପାରିବେ, ନିଜର ଦୈନନ୍ଦିନ ଜୀବନର ନିର୍ବାହ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ। ଯେତେବେଳେ ଦୁଇ ପକ୍ଷରୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, ସେତେବେଳେ ଭଗବାନ ବେଦବ୍ୟାସ ଧୃତରାଷ୍ଟ୍ରଙ୍କର ପାଖକୁ ଆସି କହିଲେ, ଯଦି ତୁମେ ଘୋର ସଂଗ୍ରାମ ଦେଖିବାକୁ ଇଚ୍ଛା କରୁଛ, ତେବେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ବ୍ରହ୍ମର୍ଷି ଶ୍ରେଷ୍ଠ, ମୁଁ କୂଳର ଏହି ହତ୍ୟାକାଣ୍ଡ ନିଜ ଆଖିରେ ଦେଖିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣିବାକୁ ଇଚ୍ଛା କରୁଛି। ତେଣୁ ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରି ଧୃତରାଷ୍ଟ୍ରଙ୍କୁ କହିଲେ, ଏହି ସଞ୍ଜୟ ତୁମକୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବି। ଯୁଦ୍ଧର ସମସ୍ତ ଘଟଣାବଳୀ ସେ ପ୍ରତ୍ୟକ୍ଷ ଦେଖିପାରିବେ, ଶୁଣିପାରିବେ ଓ ଜାଣିପାରିବେ। ଆଗରେ ବା ପଛରେ, ଦିନରେ ବା ରାତିରେ, ଗୁପ୍ତରେ ବା ପ୍ରକାଶ୍ୟରେ ଘଟୁଥିବା କିମ୍ବା କେବଳ ମନରେ ଆସୁଥିବା ଏପରି କୌଣସି ବିଷୟ ରହିବ ନାହିଁ ଯାହାକି ତାଙ୍କଠାରୁ ଛପି ରହିବ ନାହିଁ। ସେ ସବୁ କଥା ସ୍ପଷ୍ଟ ରୂପେ ଜାଣିଯିବେ। ତାଙ୍କ ଶରୀରକୁ କୌଣସି ଶସ୍ତ୍ର ସ୍ପର୍ଶ କରିପାରିବ ନାହିଁ କି ସେ କେବେ କ୍ଳାନ୍ତ ହେବେ ନାହିଁ। ଶେଷରେ ସେ ଯାହା କହିଲେ, ଯାହା ହେବାର ଥିବ ହେବ, ତାହା ଅବଶ୍ୟ ହେବ। ଏହି ସର୍ବନାଶକୁ କେହି ବନ୍ଦ କରିପାରିବେ ନାହିଁ। ଶେଷରେ ଧର୍ମର ହିଁ ଜୟ ହେବ। ଏଇ କଥା ବ୍ୟାସଦେବ କହିଥିଲେ। ଏବଂ ସଞ୍ଜୟ ଯେଉଁ ଦିବ୍ୟ ଦୃଷ୍ଟି ସେତେବେଳେ ପାଇଥିଲେ, ସେହି ଦିବ୍ୟ ଦୃଷ୍ଟି ଆଜିକାର CCTV ଯେଉଁ କ୍ୟାମେରା ତିଆରି କରିଛନ୍ତି ବୈଜ୍ଞାନିକମାନେ, ତାଠାରୁ ସହସ୍ର ଗୁଣରେ ଅଧିକ ଶକ୍ତିଶାଳୀ ଦିବ୍ୟ ଦୃଷ୍ଟି ସଞ୍ଜୟ ପାଇଥିଲେ ଏବଂ ତାଦ୍ୱାରା ସେ ମହାଭାରତ ଯୁଦ୍ଧର ବର୍ଣ୍ଣନା କରିଥିଲେ। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଆଜିକାର ଶ୍ଲୋକ ହେଉଛି କର୍ମଯୋଗ ବିଷୟରେ, କର୍ତ୍ତବ୍ୟ କର୍ମଯୋଗ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଏବେ କର୍ମ କରିବାର ଆବଶ୍ୟକତାକୁ ସ୍ପଷ୍ଟ ଭାବରେ ବୁଝେଇବା ପାଇଁ ସେ ଶ୍ଲୋକ ନମ୍ବର 10 ଏବଂ 11 କହୁଛନ୍ତି। ସହୋ ଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି।
ଅନେନ ପ୍ରସବିଷ୍ୟଧ୍ୱ ମେ ସବସ୍ତ୍ୱିଷ୍ଟ କାମଧୁକ୍ ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରಂ ବାପ୍ସ୍ୟଥ। ସୃଷ୍ଟି ଆରମ୍ଭରେ କିଏ ଥିଲା? ପ୍ରଜାପତି ବ୍ରହ୍ମା। କର୍ତ୍ତବ୍ୟ କର୍ମର ବିଧାନ ସହ ପ୍ରଜାମାନଙ୍କୁ, ମନୁଷ୍ୟ ଆଦିମାନଙ୍କୁ ସର୍ଜନା କରି ସେମାନଙ୍କୁ କହିଲେ, ତୁମ୍ଭେମାନେ ଏହି କର୍ତ୍ତବ୍ୟ ଦ୍ୱାରା ସମସ୍ତଙ୍କର ବୃଦ୍ଧି କର ଏବଂ ଏହି କର୍ତ୍ତବ୍ୟ କର୍ମ ରୂପକ ଯଜ୍ଞ ତୁମ୍ଭମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ପ୍ରଦାନକାରୀ ହେଉ। ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ତୁମ୍ଭେମାନେ ଦେବତାମାନଙ୍କୁ ଉନ୍ନତ କର ଏବଂ ଦେବଗଣ ନିଜ କର୍ତ୍ତବ୍ୟ ଦ୍ୱାରା ତୁମ୍ଭମାନଙ୍କୁ ଉନ୍ନତ କରନ୍ତୁ। ଏହିଭଳି ପରସ୍ପରଙ୍କର ଉନ୍ନତି ପାଇଁ ତୁମ୍ଭେମାନେ ପରମ କଲ୍ୟାଣ ପ୍ରାପ୍ତ ହେବ। ସୃଷ୍ଟିକର୍ତ୍ତା ହେଉଛନ୍ତି ପରମେଶ୍ୱର ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସମଗ୍ର ଜୀବଜଗତ, ସମଗ୍ର ସୃଷ୍ଟିର ସେ ସୃଷ୍ଟିକର୍ତ୍ତା। ତେଣୁ ଯିଏ ଯାହାକୁ ଉତ୍ପନ୍ନ କରେ, ତାହାକୁ ରକ୍ଷା କରିବା ତାର କର୍ତ୍ତବ୍ୟ ହେଇଯାଏ। ଯେପରି ପିତାମାତା ସନ୍ତାନ ସନ୍ତତି ଜନ୍ମ କରନ୍ତି ଏବଂ ନିଜର ସନ୍ତାନ ସନ୍ତତିଙ୍କର ବଢ଼େଇବା, ସେମାନଙ୍କୁ ଶିକ୍ଷା ଦେବା ସବୁ ଦାୟିତ୍ୱ କର୍ତ୍ତବ୍ୟ ତାଙ୍କର କର୍ତ୍ତବ୍ୟ ପାଲଟିଯାଏ। ସେହିପରି ବ୍ରହ୍ମା ଯେଉଁ ସୃଷ୍ଟି କରିଛନ୍ତି ସମଗ୍ର ଜୀବଜଗତକୁ, ଗଛ ଲତା ସମସ୍ତଙ୍କୁ, ସେ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀକୁ ସୃଷ୍ଟି କରିଛନ୍ତି। ତେଣୁକରି ସିଏ ସେମାନଙ୍କର ସୁରକ୍ଷା, ସେମାନଙ୍କର ପାଳନ ମଧ୍ୟ ସେ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ପ୍ରଜାପତି ବ୍ରହ୍ମା। ସୃଷ୍ଟି ଅର୍ଥାତ୍ ସର୍ଗ। ଆରମ୍ଭରେ ବ୍ରହ୍ମା କର୍ତ୍ତବ୍ୟ କର୍ମର ଯୋଗ୍ୟତା ଓ ବିବେକ ସମ୍ପନ୍ନ ମନୁଷ୍ୟଙ୍କୁ ସୃଷ୍ଟି କଲେ। ମନୁଷ୍ୟର ବୁଦ୍ଧି ବିବେକ ରହିଛି, ତେଣୁକରି ସିଏ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ସଦୁପଯୋଗ କରିକି ନିଜର କଲ୍ୟାଣକାରୀ ଯେଉଁଟା ହେବ ସେଇଭଳିଆ ସେ ପଥ ପରିଷ୍କାର କରିକି ନିଜେ ବିବେକ ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରିକି ସଂସାରରେ ଚାଲିଥାଏ। ସଂସାରରେ ଦେବତାଗଣ ଅଛନ୍ତି, ଋଷିଗଣ ଅଛନ୍ତି, ପିତୃଗଣ ଅଛନ୍ତି, ମନୁଷ୍ୟଗଣ ଅଛନ୍ତି, ପଶୁ ପକ୍ଷୀ ସମସ୍ତ ପ୍ରାଣୀଙ୍କୁ ପ୍ରଜା ବୋଲି କୁହାଯାଏ। ଏବଂ ଏ ପ୍ରଜାମାନଙ୍କୁ ଯିଏ ସୃଷ୍ଟି କରୁଛନ୍ତି ସିଏ ହେଲେ ପ୍ରଜାପତି ବ୍ରହ୍ମା। ମନୁଷ୍ୟଠାରେ କିନ୍ତୁ ମନୁଷ୍ୟ ହେଉଛି ସବୁ 84 ଲକ୍ଷ ଜୀବ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ତେଣୁ ଏହି ମନୁଷ୍ୟର ଅଛି ଯୋଗ୍ୟତା ଅଛି, ଅଧିକାର ଅଛି, ବିଶେଷତ୍ୱ ରହିଛି, ବୁଦ୍ଧି ଅଛି, ବିବେକ ଅଛି, ସେ ସାମଗ୍ରୀ ପାଇଛି। ତେଣୁକରି ଅନ୍ୟ ଯେଉଁ ଅଛନ୍ତି ପଶୁ ପକ୍ଷୀମାନଙ୍କୁ ସେ ଲାଳନ ପାଳନ କରିବାର ଦାୟିତ୍ୱ ମଧ୍ୟ ତାର। ସେମାନଙ୍କୁ ମଧ୍ୟ କର୍ତ୍ତବ୍ୟ କରିବାର ଦାୟିତ୍ୱ ହେଉଛି ମନୁଷ୍ୟର। ଅସହାୟକୁ ସହାୟ କରିବାର ଦାୟିତ୍ୱ ହେଉଛି ମନୁଷ୍ୟର। ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମନୁଷ୍ୟର। ଅଧର୍ମକୁ ବିନାଶ କରିବାରେ ସହଯୋଗ କରିବାର ଦାୟିତ୍ୱ ମଧ୍ୟ ମନୁଷ୍ୟର ରହିଛି। ଅର୍ଜୁନ ଯେତେବେଳେ କର୍ମ ନ କରିବାର ରୁଚିକୁ କର୍ମ ନ କରି କର୍ତ୍ତବ୍ୟ କର୍ମ ପଥରୁ ଓହରି ଯାଉଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ତମେ ଦେଖ ପ୍ରଜାପତି ବ୍ରହ୍ମା କ'ଣ କରିଛନ୍ତି, ସେ ସୃଷ୍ଟି କରିଥିବା ମନୁଷ୍ୟମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି ତାହା ଦେଖ, ଏବଂ ତୁମେ ଏହି ଲୌକିକ ଏବଂ ପରଲୌକିକ ତମର ଉନ୍ନତି ହେଇପାରିବ ତମେ ଯଦି ଠିକ ଭାବରେ ତମର କର୍ତ୍ତବ୍ୟ କର୍ମ କରିବ। ନିଷ୍କାମ ଭାବରେ କେବଳ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ କର୍ମ କଲେ ମନୁଷ୍ୟ ମୁକ୍ତ ହୋଇଯାଏ। ସକାମ ଭାବରେ କର୍ମ କଲେ ବନ୍ଧନରେ ପଡ଼ିଯାଏ। କେତେ ସୁନ୍ଦର କଥା ଲେଖିଛନ୍ତି ଭଗବାନ ଏଠି। କହିଛନ୍ତି, ସବୁବେଳେ କର୍ମ କର, ନିଷ୍କାମ ଭାବରେ କର୍ମ କରିଚାଲ, ଅନ୍ୟର ହିତ ସାଧନ ପାଇଁ କର୍ମ କରିଚାଲ, ନିଜର ହିତ ହେବ। ଆଉ ସବୁବେଳେ ଯଦି କେବଳ ନିଜର ହିତ ପାଇଁ ଯଦି କରିବ ଏବଂ ସକାମ ଭାବରେ ଯଦି କର୍ତ୍ତବ୍ୟ କର୍ମ କରିବ, ତାହେଲେ ବନ୍ଧନରେ ପଡ଼ିଯିବ ତମେ। ସଂସାରିକ ବନ୍ଧନରେ ପଡ଼ିଲେ ସେଥିରୁ ମୁକ୍ତି ପାଇବା ବହୁତ କଷ୍ଟକର। ତେଣୁ ସବୁବେଳେ ସଂସାରରେ ରହ, ନିର୍ଲିପ୍ତ ଭାବରେ ରହ, ପରର ସେବା କର, ନିଷ୍କାମ ଭାବରେ ସେବା କର। ଏହା ହିଁ ହେଉଛି ଗୀତାର ମୁଖ୍ୟ କର୍ମଯୋଗର ଉଦ୍ଦେଶ୍ୟ। ବୃକ୍ଷ ଲତା ପଶୁ ଅଛନ୍ତି, ଯେତେବେଳେ ଫୁଲ ଫଳ ସବୁ ଧରନ୍ତି, ହେଲେ ଗଛ ଲତାରେ ଯେତେବେଳେ ଗଛରେ ଆମେ ଖତ ଦଉ, ଗଛରେ ପାଣି ଦଉ, ତାହେଲେ ସେ ଫୁଲ ଫଳ ଧରିକି ସେ ଅଧିକ ସମସ୍ତଙ୍କୁ ଫୁଲ ଫଳ ଦେଇଥାଏ। ସେଇଭଳିଆ ଆମର ସଂସାରରେ ଦେବଗଣ ବି ଅଛନ୍ତି, ଯେଉଁମାନେ ବୃଷ୍ଟି ପ୍ରତି ସହାୟକ ହୋଇଥାନ୍ତି। ତାଙ୍କର ଦୟାରୁ ଅନାବୃଷ୍ଟି ମଧ୍ୟ ହୋଇଯାଏ, ଯାହାକି ଆମର ବୈଜ୍ଞାନିକ ଦୃଷ୍ଟିରୁ ବି ମଧ୍ୟ ରହିଛି ଯେ ଆମେ ଯଜ୍ଞ କରିବା, ଅଗ୍ନି ଜାଳିବା, ହୋମ କରିବା, ତାହେଲେ ସେ ଅଗ୍ନି ଯାଇକି ପବନରେ ମିଶିବ, ଆକାଶରେ ମିଶିବ ଏବଂ ସେଇଠୁ ବାଷ୍ପ ହେଇକି ସେଠୁ ମଧ୍ୟ ଏମିତି ମେଘ ସୃଷ୍ଟି କରିବ ଏବଂ ବର୍ଷା ହେବ। ତେଣୁ ବୈଜ୍ଞାନିକ କାରଣ ମଧ୍ୟ ରହିଛି ଯଜ୍ଞ ସହିତ, ଦେବତା ପୂଜନ ସହିତ ଏବଂ ଦେବଗଣଙ୍କର ପୂଜନ ଯୋଜନ, ଏଥିରେ ମନୁଷ୍ୟମାନଙ୍କର ହିତ ସାଧନ ହୋଇଥାଏ। ଏଥିରେ ମଧ୍ୟ ହିତ ସାଧନ ହୋଇଥାଏ। ଏହା ମଧ୍ୟ ଗୋଟେ କର୍ତ୍ତବ୍ୟ ପାଳନ କରନ୍ତି ସମସ୍ତେ। ମନୁଷ୍ୟ କର୍ତ୍ତବ୍ୟ ପାଳନ କଲେ ସଂସାରରେ ଅନାବୃଷ୍ଟି ଅତିବୃଷ୍ଟି ହୁଏ ନାହିଁ କିମ୍ବା ଅନାବୃଷ୍ଟି ହୁଏ ନାହିଁ। ସେଇଭଳିଆ ପିତା ପୁତ୍ର ଅଛନ୍ତି ଆମ ପରିବାରରେ, ପିତାମାତା ଅଛନ୍ତି, ପୁତ୍ର ସନ୍ତାନ ରହିଛନ୍ତି, ଭାଇ ଭାଉଜ ଅଛନ୍ତି, ସମସ୍ତେ ଅଛନ୍ତି। ଏ ସମ୍ପର୍କ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିକି ଆମେ ରହିଥାଉ। ସେମାନଙ୍କ ଠାରୁ ଆମେ ଛୋଟ ଥିଲାବେଳେ ସେମାନଙ୍କ ଠାରୁ ମଧ୍ୟ ଆମେ ସେବା ପାଇଛୁ। ତେଣୁ ସେହି ସେବାକୁ ମନେ କରିକି ଆମେ ତାଙ୍କର ପ୍ରତି କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବା। ଆମେ ଯେତେବେଳେ ଆମ ସକ୍ଷମ ହେବା, ସେତେବେଳେ ଆମର ଯାହା ପ୍ରତି ଯେତିକି କର୍ତ୍ତବ୍ୟ, ଯେତିକି ସେବା, ସେଇଟା ଆମର ଦାୟିତ୍ୱ, ସେଇଟା ଆମେ କରିବା। ନହେଲେ ତାଙ୍କଠାରେ ଆମେ ଋଣୀ ହେଇଯିବା। ଏହିପରି ଭାବରେ ଭଗବାନ ଏ ଦୁଇଟି ଶ୍ଲୋକରେ ଅର୍ଜୁନଙ୍କୁ କର୍ତ୍ତବ୍ୟ ପାଳନର ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ପୁଣି ପଢ଼ିବା କର୍ମଯୋଗରେ 12 ନମ୍ବର ଶ୍ଲୋକ। କ୍ରମଶଃ ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ଏବେ ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। ପ୍ରତିଦିନ ମୁଁ ଦୁଇଟି ଶ୍ଲୋକ କିମ୍ବା ଚାରୋଟି ଶ୍ଲୋକ, ପାଞ୍ଚଟି ଶ୍ଲୋକ ବି ପଢ଼େ ବେଳେବେଳେ। କିନ୍ତୁ ଯେତିକି ବି ଶ୍ଲୋକ ପଢ଼ିବ ପ୍ରତିଦିନ ଗୀତା ମାହାତ୍ମ୍ୟମ୍ ପଢ଼ିଲେ ତାହାର ଫଳପ୍ରଦ ହୁଏ, ତାହା ସୁଫଳ ମିଳେ। ତେଣୁ ଗୀତା ମାହାତ୍ମ୍ୟମ୍ ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्र गीतम् एक देव देवकी पुत्र एव एकमन्त्रस्तस्य नामानि जानि कर्मापिक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।